କୋରାପୁଟ ଜିଲ୍ଲା ଜୟପୁର ସହରର ଜଣେ ଯୁବ ଇଞ୍ଜିନିୟର ନିର୍ମାଣ କରିଛନ୍ତି ସେନାଙ୍କ ସୁରକ୍ଷା ନିମନ୍ତେ ରୋବୋ ହେଲମେଟ୍। ହେଲମେଟରେ ରହିଛି ଅତି ଆଧୁନିକ ବ୍ୟବସ୍ଥା। ଶତ୍ରୁର ଉପସ୍ଥିତି ନେଇ ସୂଚନା ଦେବ ଏହି ହେଲମେଟ୍। ଏଥିରେ ଲାଗିଛି ଅତି ଆଧୁନିକ ସେନ୍ସର, ଆଉ ଉପରେ ଲାଗିଛି ଗନ୍। ଗନ୍ରେ ଲାଗିଛି ପଏଣ୍ଟ ଲେଜର। ଗନ୍ ବୁଲିପାରିବ 360 ଡିଗ୍ରୀ ଆଉ ଗୁଳିମାଡ଼ କରିବ। ୱାଇଫାଇ, କ୍ୟାମେରା, ବ୍ଲୁଟୁଥ୍ ସଂଯୋଗ ମଧ୍ୟ ଏହି ହେଲମେଟ୍ରେ ରହିଛି। ଲେଜର ମାଧ୍ୟମରେ ଶତ୍ରୁ ଆକ୍ରମଣ କଲେ ସହଜରେ ଚିହ୍ନଟ କରି ଗୁଳି ବର୍ଷଣ କରିବ ଏହି ହେଲମେଟ୍। ତେବେ ହେଲମେଟ୍ ମାଧ୍ୟମରେ ଜଣେ ଯବାନ ଅନ୍ୟ ଯବାନଙ୍କ ସହିତ କଥାବାର୍ତ୍ତା ହୋଇପାରିବେ। କରୋନା ସମୟରେ ଏଭଳି ଏକ ପ୍ରୟାସ କରିଛନ୍ତି ଶିଶିର ମଲ୍ଲିକ।
ଆପଣଙ୍କ ପରିଚୟ, ଆପଣଙ୍କ ପରିଚୟ?
ମୋ ନାଁ ଶିଶିର କୁମାର ମଲ୍ଲିକ ଆଉ କୋରାପୁଟ ଜୟପୁର ଆମର ଜନ୍ମସ୍ଥାନ। ଆଉ ମୁଁ ରାୟଗଡ଼ାରେ ଡିଗ୍ରୀ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି ଇଲେକ୍ଟ୍ରୋନିକ୍ସରେ।
ଆଉ କେଉଁଠି ପିଲାରୁ କେଉଁ ସ୍କୁଲରେ ପାଠ ପଢ଼ୁଥିଲ?
ମୁଁ ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲ ଜୟପୁରରେ ପାଠ ପଢ଼ୁଥିଲି ଆଉ ମୋର ହାଇସ୍କୁଲଟା ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲ।
ଯେ ସ୍କୁଲରେ କ'ଣ କିଛି ପ୍ରୋଜେକ୍ଟ ପୂର୍ବରୁ କରିଥିଲ?
ହଁ, ସ୍କୁଲରେ ମୁଁ ସପ୍ତମ ଶ୍ରେଣୀରେ ପ୍ରୋଜେକ୍ଟରେ ଯାଇଥିଲି ଆଉ ମୋର ସାର୍ ଥିଲେ ପ୍ରକାଶ ମିଶ୍ର ସାର୍, ଆଉ ସେ ମୋତେ ବହୁତ କିଛି ପ୍ରୋତ୍ସାହନ ଦେଉଥିଲେ।
ସାଇନ୍ସ
ଆଉ ପିଲାଦିନଠୁ ବିଜ୍ଞାନ ପ୍ରତି ଗୋଟେ ରୁଚି ରହିଛି ଆଉ ଛୋଟବେଳଠୁ ଗୋଟେ ଅଭ୍ୟାସ ରହିଛି ବିଜ୍ଞାନ ପ୍ରତି, ସାଇଣ୍ଟିଷ୍ଟ ହେବାର, ବୈଜ୍ଞାନିକ ହେବାର। ସବୁବେଳେ କିଛି ଗୋଟେ ନୂଆ ବିଷୟକୁ ଧରିକି, ପ୍ରୋଜେକ୍ଟକୁ ଧରିକି ମୁଁ ଛୋଟବେଳଠୁ କାମ କରେ ଆଉ କିଛି ନୂଆ କରିବା ପାଇଁ ମୋର ସବୁବେଳେ ଚେଷ୍ଟା ଥାଏ।
ଏଇ ଯେଉଁ ହେଲମେଟଟା ନିର୍ମାଣ କଲେ, ଯେଉଁଟାକି ରୋବୋଟ ହେଲମେଟ୍, ଏଇ ହେଲମେଟକୁ କାହାଠାରୁ ଆଗରୁ ଦେଖିଥିଲେ ନା ନିଜ ମନରୁ ହିଁ ଏମିତି ଭାବିକି ନିର୍ମାଣ କଲେ?
ପ୍ରଥମେ କ'ଣ ରହିଲା ନା, ଯେତେବେଳେ ମୁଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଶୁଣିଲି ଯେ ସେ କହିଲେ ଆଉ ସ୍ୱଦେଶ ଜିନିଷକୁ ବ୍ୟବହାର କରିବା, ବିଦେଶୀ ଜିନିଷକୁ ବର୍ଜନ କରିବା। ଆଉ ସେ ମଝିରେ ମଧ୍ୟ ଗୋଟେ ବାର୍ତ୍ତା ଦେଇଥିଲେ ଯେ ଆମେ ଡିଫେନ୍ସ ଲାଇନରେ, ଡିଆରଡିଓ ଲାଇନରେ ଆମେ ନିଜର ଜ୍ଞାନ କୌଶଳକୁ ଖଟାଇ କରି ନିଜର ସାମରିକ ଶକ୍ତିକୁ, ନିଜର ସାମରିକ ବାହିନୀକୁ ଆଉ ନିଜର ସୈନ୍ୟ ବାହିନୀକୁ ଆକାଶପଥ, ସ୍ଥଳପଥ ହଉ, ଜଳପଥ ହଉ, ସେଥିରେ ଆମର କିଛି ଗୋଟେ ନୂଆ ଚେଷ୍ଟା କରିବା, ନିଜର ମେଡ଼୍ ଇନ୍ ଇଣ୍ଡିଆକୁ ଆଗେଇକି ନେବା ଆଉ ମେଡ଼୍ ଇନ୍ ଇଣ୍ଡିଆର ପ୍ରୋଜେକ୍ଟକୁ ଆମେ ବ୍ୟବହାର କରିବା ବୋଲି ସେ ଗୋଟେ ଚେଷ୍ଟା କରିଥିଲେ। ଆଉ ସେଇ ଦିଗକୁ ମୁଁ ଆଶା କରିକି ହେଲମେଟଟାକୁ ବନେଇଲି। ଆଉ ହେଲମେଟ୍ ଗୋଟେ ସାଧାରଣ ହେଲମେଟକୁ ମୁଁ ତାକୁ ଗୋଟେ ନୂଆ ରୂପ ଦେଲି, ଯେଉଁଟାକି ଆମେ ବ୍ୟବହାର କରିପାରିବା କାହା ଦେହରେ ନା ସୈନିକମାନଙ୍କ ଦିଗରେ କି ଆମର ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହାର କରିପାରିବା।
ହେଲେ ଆଗରୁ ଏଇ ରୋବୋଟ ହେଲମେଟ ବ୍ୟବହାର କରିବାର କାହା ଦେଖିଛ?
ହଁ, ଆଗରୁ ଯେଉଁମାନେ ଇରାକ, ଇରାନ, ୟୁଏସ୍, ଏମାନେ ଯେଉଁମାନେ ଆମଠୁ, ଆମ କଣ୍ଟ୍ରିଠୁ ଯେଉଁମାନେ ଟେକ୍ନୋଲୋଜିରେ ଆଗକୁ ଅଛନ୍ତି, ଯେଉଁମାନେ ସାମରିକ କ୍ଷେତ୍ରରେ ଆଗକୁ ଅଛନ୍ତି, ଯେଉଁମାନେ ଟେକ୍ନୋଲୋଜିକୁ ନେଇକରି ଆଗକୁ ବଢ଼ିଛନ୍ତି, ସେମାନଙ୍କ ପାଖରେ ଏ ପ୍ରକାର ଅତ୍ୟାଧୁନିକ ହେଲମେଟ୍ ସବୁ ରହିଅଛି।
ଦେଖିଥିଲ?
ବୁଲେଟ୍ ପ୍ରୁଫ୍ ହେଲମେଟ୍ ରହିଛି, ଗ୍ୟାସ୍ ହେଲମେଟ୍ ରହିଅଛି ଆଉ କେମିକାଲ ପ୍ରୋଟେକ୍ସନ୍ ହେଲମେଟ୍ ରହିଅଛି। ବହୁତ ଗୁଡ଼ିଏ ହେଲମେଟ୍ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି ଆଉ ଆମ ଦେଶକୁ ମଧ୍ୟ ବିକୁଛନ୍ତି, ଆମ ଦେଶର ସୈନିକ ମାଧ୍ୟମ ମଧ୍ୟ କିଣୁଛନ୍ତି। କିନ୍ତୁ ଏଇଟା ମୁଁ ଭାବିଲି, ଯଦି ରୋବୋ ହେଲମେଟ୍ ହେବ, ଯଦି କିଛି କୌଣସି ସୈନିକ ଯଦି ଆଘାତ ପ୍ରାପ୍ତ ହୋଇଯାଉଛି କି ସେ ଯୁଦ୍ଧ କରିବାର ସକ୍ଷମ ରହୁନାହିଁ, ତାହେଲେ ହେଲମେଟ୍, ରବର ହେଲମେଟ୍ ପୁରା କାମ ଦେବ। ତା ବଦଳରେ ମଧ୍ୟ ଇଏ ତାକୁ ଅପରେଟ୍ କରିପାରିବ। କିଛି ସମୟ ପାଇଁ ତାର ସୁରକ୍ଷାକୁ ସେ ନେଇପାରିବ। ଯଦି ତାକୁ କିଏ ଆଟାକ୍ କରି ଆସୁଛି, ତାହେଲେ ସେ control system out defence line ବାଲା କରିବେ, ସେମାନେ କଣ୍ଟ୍ରୋଲିଂ କରିକି ତାକୁ ଆଟାକ୍ କରିପାରିବେ।
ହେଲେ ଏଇ ରୋବୋଟକୁ କିଏ କିଏ ବ୍ୟବହାର କରିପାରିବେ? କୋଉ କୋଉ ସୈନିକ ବ୍ୟବହାର କରିପାରିବେ?
ମୁଁ ପ୍ରତିରକ୍ଷା କ୍ଷେତ୍ରରେ ହଉ, ବ୍ଲାକ୍ କମାଣ୍ଡୋ ବ୍ୟବହାର କରିପାରିବେ, ତାପରେ ସୈନିକମାନେ ବ୍ୟବହାର କରିପାରିବେ, ତାପରେ ଯେଉଁମାନେ ଅଛନ୍ତି ଆକାଶପଥ, ଜଳପଥରେ ଯେଉଁମାନେ ସୈନିକମାନେ ଅଛନ୍ତି, ସେମାନେ ବ୍ୟବହାର କରିପାରିବେ।
ହେଲେ ଏବେ ଏଇ ଯେଉଁ ହେଲମେଟ ନିର୍ମାଣ କଲ, ସେ ନିର୍ମାଣ ପାଇଁ ଖର୍ଚ୍ଚ କ'ଣ ହେଲା, କେତେ ଦିନ ଲାଗିଲା?
ମୋତେ ତ ତିଆରି କରିବା ପାଇଁ 2 ମାସ ସମୟ ଲାଗିଛି, 2 ମାସ ଉର୍ଦ୍ଧ୍ୱ ସମୟ ଲାଗିଛି। ଆଉ ଖର୍ଚ୍ଚ ଯାହା ରହିଛି ତାହା 2000-2500 ମଧ୍ୟରେ ଖର୍ଚ୍ଚ ଲାଗିଛି। ଆଉ ଯେହେତୁ ବହୁତ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ସାମାନ ଲାଗିଛି। ଆଉ ଆକୁ ଯଦି ଆମେ ଉତ୍କୃଷ୍ଟ ମାନର ବନେଇବା ପାଇଁ ଚାହିଁବା, ଯଦି ଡିଫେନ୍ସ ଲାଇନ୍ର ଯଦି ରିସର୍ଚ୍ଚର ମାନେ ଅଛନ୍ତି, ଯେଉଁମାନେ IT care, information care, ସେମାନେ ଯଦି ଚାହିଁବେ, ତାହେଲେ ଏଇଟା 10,000 ଟଙ୍କା ଖର୍ଚ୍ଚ କରି ବୁଲେଟ୍ ପ୍ରୁଫ୍ର ବନେଇ ପାରିବେ।
ଇଲେକ୍ଟ୍ରୋନିକ୍ ଡିଗ୍ରୀ ହାସଲ କରିଛନ୍ତି ଶିଶିର ମଲ୍ଲିକ। ସ୍କୁଲ ଛାତ୍ର ସମୟରୁ କିଛି ନୂଆ କରିବାର ପ୍ରୟାସ ଆଜି ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବାରେ ସାହାଯ୍ୟ କରୁଛି ନିଜର ବୈଜ୍ଞାନିକ ଜ୍ଞାନ। ହେଲେ ପାଠପଢ଼ା ସରିବା ପରେ ଗୋଟିଏ ଘରୋଇ କମ୍ପାନୀରେ ଚାକିରି କରୁଥିଲେ ଶିଶିର। ଏବେ ଚାକିରି ଛାଡ଼ି ନିଜ ଅଞ୍ଚଳରେ ଏକ ଘରୋଇ ସଂସ୍ଥାରେ ନିୟୋଜିତ ରହିଛନ୍ତି। ଭବିଷ୍ୟତରେ ବୈଜ୍ଞାନିକ ହେବାର ଇଚ୍ଛା ରଖିଛନ୍ତି। ତେବେ ପୂର୍ବରୁ ମଧ୍ୟ କରୋନା ସ୍ଥିତିରେ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ନିର୍ମାଣ କରି ସେ ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ନିର୍ମାଣ କରିଛନ୍ତି ରୋବୋ ହେଲମେଟ୍।
ଆପଣ ଏଠି ଦେଖିପାରୁଥିବେ, ମୁଁ ଏକ ରୋବୋଟ ହେଲମେଟ୍ ବନେଇଛି ଆଉ ଯେଉଁଟାକି ସେ ସୈନିକକୁ 360 ଡିଗ୍ରୀ ପର୍ଯ୍ୟନ୍ତ ତାର ସେନ୍ସରିଂ କରିକି ସେ ଅଟୋମେଟିକ୍ ରୋଟେଟ୍ କରିକି ଆପଣ ତାକୁ ବ୍ୟବହାର କରିପାରିବେ। ଏଟାରେ ସେନ୍ସର ରହିଅଛି ଆଉ କ୍ୟାମେରା ଲାଗିଅଛି, ଏଠାରେ ସେନ୍ସର ଲାଇଟ୍ ଲାଗିଅଛି। ଆଉ ଦେଖନ୍ତୁ, ଏଇଟା ବନ୍ଧୁକଟା 360 ଡିଗ୍ରୀ ରୋଟେଟ୍ କରିବ।
ଏମିତି 360 ଡିଗ୍ରୀ ରୋଟେଟ୍ କରିକି ନିଜ ଲାଇଟ୍ ଅନୁସାରେ 360 ଡିଗ୍ରୀ ରୋଟେଟ୍ କରିପାରିବେ।
ସେ ଏଲଇଡିଟା ପଏଣ୍ଟ କରିବ, ପଏଣ୍ଟଟା ଜଣେଇବ। ସେ ଯୋଉ ଲାଇଟଟା ପଡୁଛି, ସେ ପଏଣ୍ଟ ଦେଖେଇବ କୋପଟୁ କିଏ ଆସୁଛନ୍ତି। ଏଇ ଯୋଉ ପଏଣ୍ଟଟା ଆସୁଛି।
ହଁ, ଆପଣ କ୍ୟାମେରାକୁ ଫୋକସ୍ କରିକି ସବୁ ଦେଖନ୍ତୁ। ହେଲମେଟଟା ଗୋଟେ ମୁଁ ସାଧାରଣ ହେଲମେଟ୍ ଭାବରେ ବ୍ୟବହାର କରିଛି, ଯେଉଁଟାକି ମୁଁ ଆ ଦେହରେ ବହୁତ ଜ୍ଞାନ କୌଶଳକୁ ଚେଷ୍ଟା କରି ଲଗେଇଛି, ଯେଉଁ ଯେମିତି ଆକୁ ଗୋଟେ ପ୍ରୋଜେକ୍ଟ ହିସାବରେ ବନେଇଛି। ଏ ପ୍ରୋଜେକ୍ଟଟା ଯେମିତି ଆଗକୁ ସୋଲଜରମାନଙ୍କୁ କାମ ଦେବ, ସୈନିକମାନଙ୍କୁ କାମ ଦେବ। ଆପଣ ଦେଖିପାରୁଥିବେ, ଏଠି କ୍ୟାମେରା ଲାଗିଛି, ଯେଉଁଟାକି ସେ ଫ୍ରଣ୍ଟକୁ ଦେଖିପାରିବ। ଆଗ ପରେ ଯାହା ଅଛି, ସେ ଲୋକେସନ୍ ଅନୁସାରେ ଆମେ ତାର ଭିଡ଼ିଓ କଲିଂ ଦେଖିପାରିବା। ପଛପଟେ ବି କ୍ୟାମେରା ରହିଛି, ଆଗପଟେ ବି କ୍ୟାମେରା ରହିଛି। ଆଉ ତାପରେ ଏପଟେ ଆମର ଜିପିଆର୍ଏସ୍ ରହିଅଛି, ଯେଉଁଟାକି ଜିପିଆର୍ଏସ୍ ସିଷ୍ଟମରେ ଆମେ କ'ଣ କରିବା, ରାଡାର ବେସିକୁ ମେସେଜ୍ କରିପାରିବା। ଲୋକେସନ୍ ପାଇଁ ଜିପିଆର୍ଏସ୍ ରହିଛି, ଦୁଇ ପଟେ ଦୁଇ ସାଇଡ଼୍ରେ ଜିପିଆର୍ଏସ୍ ରହିଅଛି, ଯେଉଁଟାକି ଆମେ ରାଡାର ସିଷ୍ଟମକୁ ଲୋକେସନ୍ କରିପାରିବା ଯେ ରାଡାର ସିଷ୍ଟମରେ କ'ଣ ରହିଅଛି। ଆମେ ସେ ମେସେଜଟାକୁ ଆମେ ଦେଖିପାରିବା, ସେମାନେ କ'ଣ କେଉଁ ଦିଗ ଦେଇକରି କାମ କରୁଛନ୍ତି ଦେଖିପାରିବା। ଆଉ ଆପଣ ଦେଖୁଛନ୍ତି, ଫ୍ରଣ୍ଟ ଯେଉଁ ମାସ୍କ ରହିଛି, କେମିକାଲ ପ୍ରୋଟେକ୍ସନ୍ ମାସ୍କ। ଯଦି କିଛି କେମିକାଲ ଆଟାକ୍ ହେଉଛି, ଆଉ ବୁଲେଟ୍ ପ୍ରୁଫ୍ ହିସାବରେ ବି କାମ କରିପାରିବ, କେମିକାଲ ହିସାବରେ ବି କାମ କରିପାରିବ, ଆଉ ଯାହାଦ୍ୱାରା ଆମେ ପ୍ରୋଟେକ୍ସନ୍ ପାଇପାରିବା ଅଧିକ। ଆଉ ଆପଣ ଦେଖିପାରୁଥିବେ, ଆର ପଛପଟକୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଆଉ ଏଠିର ତାର ଏଠି ରହିଛି ବ୍ଲୁଟୁଥ୍ ଡିଭାଇସ୍ ରହିଅଛି। ଆଉ ଏଇ ଯେଉଁ ବ୍ଲୁଟୁଥ୍ ଡିଭାଇସ୍ଟା ଦେଖିବେ ଆପଣ, ବ୍ଲୁଟୁଥ୍ ଡିଭାଇସ୍ ରହିଛି, ଯାହାଦ୍ୱାରା କି ଆମେ ଅଡ଼ିଓ କଲିଂ, ଭିଡ଼ିଓ କଲିଂ ସବୁ ତା ଦେହରେ ଦେଖିପାରିବା। ଅଡ଼ିଓ କଲିଂ କ'ଣ, ଭିଡ଼ିଓ କଲିଂ କ'ଣ, ତାପରେ ଦେଖିପାରିବା। ଆଉ ଏପଟ ପଟ ଯେଉଁ ଲାଇଟ୍ଟା ରହିଛି, ଏଇଟା ସେନ୍ସରିଂ ଲାଇଟ୍ ଭାବରେ କାମ କରିପାରିବ। ଆଉ ଯାହାପରେ ଏହାକୁ ସହଜରେ ଇଣ୍ଡିଆନ୍ ଆର୍ମି ବି ଇଏ କରିପାରିବେ, ବ୍ୟବହାର କରିପାରିବେ। ଆଉ ଏହାକୁ ବନେଇବା ପାଇଁ ମୋତେ 2 ମାସ ସମୟ ଲାଗିଛି, ଆଉ 2500, 2000ରୁ 2500 ଟଙ୍କା ମଧ୍ୟରେ ଖର୍ଚ୍ଚ ହେଇଛି। ଆପଣ ଦେଖିବା ପାଇଁ ପାଇବେ, ୟୁଏସ୍, ତାପରେ ଇରାକ, ଇରାନ, ଏମାନେ ଯେଉଁ ଯୁଦ୍ଧ କ୍ଷେତ୍ରରେ ସେମାନେ ନିଜର ଅତ୍ୟାଧୁନିକ କୌଶଳ ବ୍ୟବହାର କରୁଛନ୍ତି। ଆଉ ସେମାନେ ସେ କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ଯେଉଁ ଅସ୍ତ୍ର ସବୁ ବ୍ୟବହାର କରୁଛନ୍ତି, ସେ ସବୁ ହାଇ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ତ ଆମ ନିଜର ଦେଶର ସୁରକ୍ଷା ପାଇଁ ଆମର ଦେଶର ସୋଲଜର କେମିତି ଗୋଟେ ସୁରକ୍ଷା କବଚ ପାଇପାରିବ, ଟେକ୍ନୋଲୋଜି ହିସାବରେ କହିବାକୁ ଗଲେ ଏଇଟା ଗୋଟେ ମାନେ ପ୍ରୋଟେକ୍ସନ୍ କାମ, ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ସୁରକ୍ଷା ଦିଆଯାଇଛି ଆ ଦେହରେ। ତ ଆ ଦ୍ୱାରା ଆକୁ ତର୍ଜମା କଲେ ସେମାନେ ଜାଣିପାରିବେ ଯେ ଯଦି ଆମେ ଏଇଭଳିଆ ଜିନିଷ ବ୍ୟବହାର କରିବା, ତାହେଲେ ଯୁଦ୍ଧ କ୍ଷେତ୍ରରେ ଆମର କ'ଣ ଲାଭପ୍ରଦ ହେଇପାରିବ। ଡିଆରଡିଓ, ଡିଫେନ୍ସ ଲାଇନ୍ ଯେଉଁମାନେ ରିସର୍ଚ୍ଚର ପ୍ରୋଜେକ୍ଟ, ସେମାନେ ଏହାକୁ ଯଦି ଅରିଜିନାଲ ପ୍ରୋଜେକ୍ଟ କରିବା ପାଇଁ ଚାହିଁବେ, ଏଥିରେ ଏଇଭଳିଆ କଲେ ମଧ୍ୟ ସେମାନେ ସୁବିଧା ପାଇପାରିବେ। ଆଉ ଆଗରୁ ଯେଉଁ ହେଲମେଟ୍ ସବୁ ସୋଲଜର ମାନେ ବ୍ୟବହାର କରୁଛନ୍ତି, ଫଟାକା, ମୁକୁଟ ଆଉ ଅନ୍ୟ ଗୁଡ଼ିକ ବୁଲେଟ୍ ପ୍ରୁଫ୍ ହେଲମେଟ୍ ସବୁ ରହିଅଛି। ଆଉ ଏଇଟା ଗୋଟେ ମୋର ଆଇଡ଼ିଆ ଥିଲା ଯେ ଏଇ ପ୍ରକାର ଯଦି କରାଯାଇପାରିବ, ତାହେଲେ ପଛପଟୁ ମଧ୍ୟ ଶତ୍ରୁକୁ ଆକ୍ରମଣ କରାଯାଇପାରିପାରିବ, ଜିପିଆର୍ ସେଟିଂ କରାଯାଇପାରିବ, ବ୍ଲୁଟୁଥ୍ ସେଟିଂ କରାଯାଇପାରିବ, ଅଡ଼ିଓ ଡିଭାଇସ୍ କରାଯାଇପାରିବ। ଏଇଟା ଗୋଟେ ମୋର ପ୍ରୟାସ ଥିଲା।
ହେଲେ ଏବେ ଏଇ ଯୋଉ ଇଏ କେହି କେହି ବ୍ୟବହାର କରିପାରିବେ?
ଆଉ ଇଏକୁ ଜଳପଥ, ଆକାଶପଥ ବାହିନୀ ମାନେ ବ୍ୟବହାର କରିପାରିବେ, ଆଉ ଆମର ନୌବାହିନୀ ମାନେ ବି ବ୍ୟବହାର କରିପାରିବେ, ବ୍ଲାକ୍ କମାଣ୍ଡୋ ବି ବ୍ୟବହାର କରିପାରିବେ, ଆଉ ଭାରତୀୟ ଯବାନ ମାନେ ବି ବ୍ୟବହାର କରିପାରିବେ।
ଆକୁ ନିର୍ମାଣ କଲା ବେଳକୁ କ'ଣ କ'ଣ ଜିନିଷ ଲଗାଇଲେ, କେମିତି ଟିକେ ଭିତରେ ଜିନିଷ ପଟ ଦେଖେଇବେ ହେଲମେଟର।
ପ୍ରଥମେ ତ ଏଠି ବହୁତ ଗୁଡ଼ିଏ ଜିନିଷ ଲାଗିଛି, ଯେଉଁଟାକି ଆମର ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ରହିଅଛି, ଇଲେକ୍ଟ୍ରିକାଲ ଜିନିଷ ମଧ୍ୟ ରହିଅଛି, ଆଉ ବହୁତ ଗୁଡ଼ିଏ ସେନ୍ସର, ଜିପିଆର୍ଏସ୍, ବ୍ଲୁଟୁଥ୍, କର୍ଡ, ଆଉ ବିଭିନ୍ନ ପ୍ରକାର ମୋଟର, ଆଉ ଏଇଟା ହାଇଡ୍ରୋଲିକ୍ ମୋଟର କହୁଛୁ ଆମେ, ଆଉ ରୋଟେସନ୍ ମୋଟର, ଆଉ ବହୁତ ଗୁଡ଼ିଏ ରିମୋଟ୍ କଣ୍ଟ୍ରୋଲର ଆଉ ସେନ୍ସର, ତାପରେ ପିନ୍ ଏସବୁ ରହିଅଛି। ଆପଣ ଦେଖୁଥିବେ, ଏଇଠି ଗୋଟେ ମୁଁ ବ୍ୟାଟେରୀ ବ୍ୟବହାର କରିଛି, ଆଉ ଯେଉଁ ବ୍ୟାଟେରୀର ପାୱାର ଦେଇଛି, ଚାର୍ଜର କନେକ୍ଟର ଦେଇଛି। ଏଇଟା ରିମୋଟ୍ ଭାବରେ ମୋତେ କାମ ଦେଉଛି, ଆଉ ଏଇଟା ରୋଟେଟ୍ କରିବାରେ କାମ ଦେଉଛି ମୋତେ। ଏଇଟା ରୋଟେଟ୍ କରିବାରେ ଆଉ ଲେଫ୍ଟ ରାଇଟ୍ ରୋଟେଟ୍ କରିବାରେ କାମ ଦେଉଛି। ଆକୁ ଆମେ ସେନ୍ସର ଦ୍ୱାରା ଯୋଡ଼ିପାରିବା, ଆଉ ଆକୁ ଯଦି ଆମେ ଚାହିଁବା ରେଡ଼ିଓ ଗ୍ରାଫିକ୍ସ ଦ୍ୱାରା ଦିଗକୁ ଯୋଡ଼ିପାରିବା। ଯେହେତୁ ଆକୁ ଅପରେଟ୍ ଜଣେ ପିନ୍ଧିଛି, ଆକୁ ଅପରେଟ୍ କରିବା ଲୋକ ଅନ୍ୟ ଜଣେ ଥିବ। ଏଇ ଯେଉଁ ବନ୍ଧୁକଟା ଦେଖୁଛନ୍ତି, ଅପରେଟ୍ କରିବା ପାଇଁ ସେମାନେ ଯେଉଁମାନେ ଏ ଅପରେଟ୍ କରୁଛନ୍ତି, ଯେଉଁମାନେ ଭିଡ଼ିଓ କଲିଂରେ ଦେଖୁଛନ୍ତି ଆକୁ, ସେମାନେ ହିଁ ଆକୁ ଅପରେଟ୍ କରିପାରିବେ। ଆଉ ଯିଏ ପିନ୍ଧିଛି, ତାକୁ ଯଦି କିଏ ପଛପଟରୁ ଆଟାକ୍ କରୁଛି, ତାହେଲେ ସେ ପଛପଟୁ ଥାଇକି ଇଏ ପଛପଟରୁ ଆଟାକ୍ କରିବ। ଯେହେତୁ 360 ଡିଗ୍ରୀ ବନ୍ଧୁକଟା ବୁଲୁଛି, ଲେଫ୍ଟରୁ ରାଇଟ୍, ରାଇଟ୍ରୁ ଲେଫ୍ଟ ପର୍ଯ୍ୟନ୍ତ ବୁଲୁଛି। ଯେହେତୁ ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର ପଢ଼ିଛି ଆଉ ଡିଗ୍ରୀ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର କରିଛି, ଆମର ପିଲାଦିନଠୁ ବହୁତ ଗୁଡ଼ିଏ ଜ୍ଞାନକୌଶଳକୁ ମୁଁ ନେଇକି ସାଇନ୍ସ ପ୍ରତି ମୋର ରୁଚି ରହିଛି, ବିଜ୍ଞାନ ପ୍ରତି ମୋର ରୁଚି ରହିଛି। ସ୍କୁଲ ଲେଭେଲରୁ ମୁଁ ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରିଛି। ମଝିରେ ଅଟୋମେଟିକ୍ ସାନିଟାଇଜର ମେସିନ୍ କରିଥିଲି, ଆଉ ଯେଉଁଟାକି ବହୁତ ଲୋକ ପସନ୍ଦ କରିଥିଲେ। ଆଉ ନିଜର ଦେଶ ପାଇଁ କିଛି ଗୋଟେ କରିବା ପାଇଁ ଭାବିଥିଲି, ଆଉ ଦେଶ ପାଇଁ ମଧ୍ୟ କିଛି କରିବା ପାଇଁ ମୋର ଇଚ୍ଛା ରହିଅଛି। ଆଉ ନିଜର ସୈନିକମାନଙ୍କ ପାଇଁ, ନିଜର ଯବାନମାନଙ୍କ ପାଇଁ ଏଇଟା କରିବା ପାଇଁ ଚେଷ୍ଟା ଥିଲା। ଆଉ ଗୋଟେ ଧାରଣା ଆସିଲା ଯେ ଯଦି ଆମେ, ପ୍ରଧାନମନ୍ତ୍ରୀ କହିଥିଲେ ନିଜର ସ୍ୱଦେଶ ଜିନିଷ ବ୍ୟବହାର କରିବା, ଯୁଦ୍ଧ କ୍ଷେତ୍ରରେ ମଧ୍ୟ ହଉ, ଆମେ ନିଜର ଜ୍ଞାନକୌଶଳ ବ୍ୟବହାର କରିବା।
ତ ପ୍ରଧାନମନ୍ତ୍ରୀଙ୍କର ସେଇ ଆହ୍ୱାନକୁ ମୁଁ ମନେ ରଖିକି ନିଜର ଯୁଦ୍ଧ କ୍ଷେତ୍ରରେ ମୁଁ ଆମର କେମିତି ଜ୍ଞାନ କୌଶଳ ବ୍ୟବହାର କରାଯାଇପାରିବ, ମେଡ଼୍ ଇନ୍ ଇଣ୍ଡିଆର କେମିତି ଆମେ ବ୍ୟବହାର କରିପାରିବା, ତ ମେଡ଼୍ ଇନ୍ ଇଣ୍ଡିଆକୁ ଦେଖିକରି ମୁଁ ଏଇ ଜିନିଷଟାକୁ ତିଆରି କରୁଛି। ଆପଣ ଦେଖିପାରୁଥିବେ, ଏଠି ଗୋଟେ ଟ୍ରିଗର ରହିଅଛି, ଏଠି ଗୋଟେ ପିସ୍ତଲ ରହିଅଛି। ଆଉ ଯେଉଁଠି ଏ ପିସ୍ତଲକୁ ଆମେ କ'ଣ କରିବା, ଏ ପିସ୍ତଲରେ ଗୋଟେ ସୁଇଚ୍ ଲାଗିଛି, ଯେଉଁଟାକି ଆମ ଲେଜର କଣ୍ଟ୍ରୋଲରକୁ କାମ ଦେଉଛି। ଏ ସୁଇଚ୍ ଲଗାଇଲେ ଆମେ ତ ଏଠି ଲେଜର କଣ୍ଟ୍ରୋଲ କାମ ଦେଲା। ଏଠି ଦେଖନ୍ତୁ, ଏଠି ଲେଜରଟା କଣ୍ଟ୍ରୋଲ କାମ ଦେଉଛି, ଲେଜର କଣ୍ଟ୍ରୋଲ କାମ ଦେଉଛି। ଆଉ ଆର ବନ୍ଧୁକ ସହିତ ଗୋଟେ ଯୋଡ଼ି ଅଛି, ଗୋଟେ ମୋଟର ଯୋଡ଼ି ଅଛି, ଯେଉଁଟାକି ଆମକୁ ସ୍ଲୋ ମୋଟର ବୋଲି କୁହାଯାଏ। ଆମେ ସ୍ଲୋ ମୋଟରଟାର କନେକ୍ସନ୍ ମୁଁ ବ୍ୟାଟେରୀ ଦ୍ୱାରା, ପାୱାର କନେକ୍ସନ୍ ଦ୍ୱାରା ଦେଇଛି ଆଉ ପାୱାର କନେକ୍ସନ୍ କଣ୍ଟ୍ରୋଲର ଦେଇଛି, ଯେଉଁଟାକି ମୁଁ ଲେଫ୍ଟକୁ ଲେଫ୍ଟ, ରାଇଟ୍କୁ ରାଇଟ୍ କରିପାରୁଛି। ଆଉ ତାପରେ ଏପଟେ ଯେଉଁ ଦେଖୁଛନ୍ତି ଆପଣ, GPRS connector ରହିଛି। GPS କନେକ୍ଟରଟା ସାଟେଲାଇଟ୍ ଦ୍ୱାରା କନେକ୍ଟ ହେଇପାରିବ ଆଉ ଆପଣ ବ୍ଲୁଟୁଥ୍ କନେକ୍ଟ ଆମର ମୋବାଇଲ ଦ୍ୱାରା କନେକ୍ଟ ହେଇପାରିବ। ଆଉ ଏ କ୍ୟାମେରାଟା ମଧ୍ୟ ବ୍ଲୁଟୁଥ୍ କନେକ୍ଟ ସହିତ ଚାଲିପାରିବ। ଆଉ ସେଇ କନେକ୍ସନ୍ ଦେଇକି ଯେତେବେଳେ ଫ୍ରଣ୍ଟ ଆଉ ବ୍ୟାକ୍ କ୍ୟାମେରାକୁ ସେ କ୍ୟାପଚର କରିପାରିବ।
ତେବେ ଶିଶିରଙ୍କ ପ୍ରୟାସକୁ ନେଇ ଗର୍ବିତ ଏବେ ପରିବାର ଆଉ ସ୍କୁଲ ଶିକ୍ଷକ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ଧ୍ରୁବ ମଲ୍ଲିକ।
ଆଜ୍ଞା, ଶିଶିରଙ୍କ ଆପଣ କ'ଣ ହେବେ?
ଶିଶିର ମୋର ବଡ଼ ପୁଅ।
ଆଜ୍ଞା, ଏବେ ଯେଉଁ ହେଲମେଟ୍ ନିର୍ମାଣ କଲେ, ଆପଣଙ୍କୁ ଏଇ ହେଲମେଟ୍ ପାଇଁ ନା ନିର୍ମାଣ କରିବା ପାଇଁ ଆପଣଙ୍କୁ କେଉଁ ଭଳି ଲାଗୁଛି, ଯେଉଁ ଚର୍ଚ୍ଚାକୁ ଆସେ ଜୟପୁରରେ ଆପଣଙ୍କ ପୁଅ?
ପ୍ରଥମେ ତ ଆପଣଙ୍କ ସ୍ୱାସ୍ଥ୍ୟ ଚ୍ୟାନେଲ୍ ଆଉ ON ଚ୍ୟାନେଲ୍କୁ ମୁଁ ଧନ୍ୟବାଦ ଦେବି। କୋରାପୁଟ ଜିଲ୍ଲାର ଗଣମାଧ୍ୟମକୁ ଟ୍ୟାଲେଣ୍ଟ ପିଲାମାନଙ୍କୁ ଆଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ତା ପିଲାଦିନୁ 5 କ୍ଲାସ୍ରୁ ସେ ପ୍ରୋଜେକ୍ଟ ବନାଇ। ସବୁବେଳେ ମୁଁ ତାପରେ ବିରକ୍ତ ହେଇ, ବାବୁରେ ତୁ ପାଠ ପଢ଼େ, ଭଲ ପାଠ ପଢ଼େ ଆଉ ଭଲ ମଣିଷ ହେବୁ, ଭଲ ଡିଗ୍ରୀ ଇଞ୍ଜିନିୟରିଂ କଲେ ଗୋଟେ ଇଞ୍ଜିନିୟରିଂ ଲାଇନ୍ରେ ଯିବୁ, ଇଲେକ୍ଟ୍ରୋନିକ୍ ଲାଇନ୍ରେ। ସେ କହିବ ଯେ ବାବା, ପାଠ ପଢ଼ା ସାଙ୍ଗରେ ମୁଁ ଅବଦୁଲ କଲାମ ଭଳିଆ ନାଁ କମେଇବି, ଇଏ କରିବି। ସବୁବେଳେ ପ୍ରୋଜେକ୍ଟ କରାଇ। ଆଚ୍ଛା, ପିଲାଦିନୁ ପ୍ରୋଜେକ୍ଟ କଲା ପରେ ଗୋଟିଏ ପରେ ଗୋଟିଏ ପ୍ରୋଜେକ୍ଟ କରିକିନି ସ୍କୁଲରେ ବି ଭଲ ନାଁ କମେଇଥିଲା। ତାପରେ ଡିଗ୍ରୀ ଇଞ୍ଜିନିୟରିଂ କଲା ପରେ ସେଇଭଳିଆ ମୁଁ ବିରକ୍ତ ହେବି ଯଦି ସେ ଖାଇବନି ପିଇବନି, ସ୍କୁଲରୁ ଆସିକି କଲେଜରୁ ଆସିକି ରାତି 3ଟା ପର୍ଯ୍ୟନ୍ତ ପ୍ରୋଜେକ୍ଟ ବନଉଥିବ। ଏବେ ଯେଉଁ କରୋନା ମହାମାରୀ ବାହାରିଲା ଆମର ମାର୍ଚ୍ଚ 22 ତାରିଖରୁ 24 ତାରିଖରେ, ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟ ସରକାର ନବୀନ ବାବୁ ଡିକ୍ଲାରେସନ୍ କଲେ, ସେତେବେଳେ ଟାଇମ୍ରୁ ତାର ମୁଣ୍ଡରେ ପଶିଲା ମୁଁ ଗୋଟେ ସାନିଟାଇଜ୍ ମେସିନ୍ ବନେଇବି। ସାନିଟାଇଜ୍ ମେସିନ୍ ବନେଇକିନି ସେ ଆମର ଭଲ ନାଁ କମେଇଛି, ଜୟପୁର ଟାଉନରେ ଆମର ଭଲ ନାଁ କମେଇଛି। ତାପରେ ପୁଣି ମୁଣ୍ଡକୁ ସ୍ଥିର ରଖିକିନି କହିଲା, ଆମର ତ ବର୍ଡ଼ରରେ ଆମର ଯେଉଁ ସୈନିକମାନେ ମରିଯାଉଛନ୍ତି, ଶହୀଦ ହେଇଯାଉଛନ୍ତି, ମୁଁ ତାଙ୍କ ପାଇଁ କିଛି କରିବି। ତାଙ୍କ ପାଇଁ ଗୋଟେ ହେଲମେଟ୍ ବନେଇଲା। ଆଜି ଗୋଟେ ପରେ ଗୋଟେ ପ୍ରୋଜେକ୍ଟ କରି ସେ ଭଲ ସକ୍ସେସଫୁଲ୍ ହେଉଛି। ଯଦି ସରକାର ଏଇ କଥାକୁ କର୍ଣ୍ଣପାତ କରନ୍ତି, ତାହେଲେ ଶିଶିରର ଉପକୃତ ହେବ, ଆମ ଦେଶ ପାଇଁ ବି ଉପକୃତ ହେବ।
ଆପଣ ଆଜି କେତେ ଖୁସି ଆଜ୍ଞା, ପୁଅ ଆପଣଙ୍କ ଚର୍ଚ୍ଚାକୁ ଆସୁଛି ଜୟପୁରରେ ସବୁବେଳେ?
ଆମେ ତ ବହୁତ ଖୁସି, କାହିଁକିନା ଯେହେତୁ ପିଲାଟି ମୁଁ ତାପରେ ବିରକ୍ତ ହେଉଥିଲି ଗୋଟେ ଡିଗ୍ରୀ ଇଞ୍ଜିନିୟର ହେଇକି ବାହାରିବୁ, କିନ୍ତୁ ସେ ଆଜି ଯେଉଁ କାମ କରୁଛି ମୁଁ ବହୁତ ଖୁସି।
ବହୁ ଇନୋଭେଟିଭ୍ ଆଇଡିଆକୁ ନେଇ ଗୋଟିଏ ପରେ ଗୋଟିଏ ପ୍ରୋଜେକ୍ଟ ନିର୍ମାଣ କରି ଅଞ୍ଚଳର ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ସହିତ ଜୟପୁର ମାଟି ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି ଶିଶିର। ଆଉ ସ୍କୁଲ ଶିକ୍ଷକ ମଧ୍ୟ ଏଥିପାଇଁ ଉତ୍ସାହ ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଓମ୍ ପ୍ରକାଶ ମିଶ୍ର। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁରର ବରିଷ୍ଠ ବିଜ୍ଞାନ ଶିକ୍ଷକ।
ସାର୍, ଏବେ ଦେଖନ୍ତୁ, ଆମର ଶିଶିର ଗୋଟେ ପରେ ଗୋଟେ ପାହାଚ ଚଢ଼ୁଛି। ଯେଉଁ ଆଜି ଏବେ ଆ ପୂର୍ବରୁ ସାନିଟାଇଜ୍ ମେସିନ୍ ନିର୍ମାଣ କରିଥିଲା, ଏବେ ଆଉ ଗୋଟେ ମୁଁ ଯେଉଁ ରୋବୋ ହେଲମେଟ୍ ନିର୍ମାଣ କରୁଛନ୍ତି, ତାକୁ ନେଇକି ଆପଣ କେଉଁ ଭଳି ଦେଖୁଛନ୍ତି? ଆପଣଙ୍କୁ କେଉଁ ଭଳି ଲାଗେ? ସେ ଆପଣଙ୍କ ସ୍କୁଲରୁ ଛାତ୍ରଟି ବାହାରିଛି, ତାକୁ ଆପଣଙ୍କ ସ୍କୁଲ ତରଫରୁ, ଆପଣଙ୍କ ତରଫରୁ କେଉଁ ଭଳି ଉତ୍ସାହିତ ରୁହନ୍ତି ତାକୁ ତା ପ୍ରତି?
ଦେଖନ୍ତୁ, ସିଏ 2007 ମସିହାରେ ଆମ ବିଦ୍ୟାଳୟରେ ପଢ଼ୁଥିଲା। ମୁଁ ତାକୁ ମ୍ୟାଥ୍ ଆଉ ସାଇନ୍ସ ପଢ଼ଉଥିଲି। ଆଉ ପିଲାଦିନୁ ଭାରି ମେଧାବୀ ଥିଲା। ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିବ ସିଏ କ୍ଲାସ୍ରେ, ଏଇଟା କାହିଁକି ହେଉଛି, ସେଇଟା କାହିଁକି ହେଉଛି। ସେଇଥିରୁ ଏକା ମୁଁ ବୁଝିପାରିଥିଲି ଯେ ନାଇଁ, ବିଜ୍ଞାନ ପ୍ରତି ଏହାର ଅନୁରକ୍ତି ରହିଛି, ଏ ବଡ଼ ହେଲେ ନିହାତି କରିବ। ମଝିରେ ମଝିରେ ମୋତେ ସାକ୍ଷାତ କରେ, ଏଇଆ କଲି ସାର୍, ସେଇଆ କଲି, ସେଇଆ କଲି। ତାକୁ ଆମେ ସବୁବେଳେ ପ୍ରୋତ୍ସାହିତ କରନ୍ତୁ କରିଆସିଛୁ। କିନ୍ତୁ ମୋର ଗୋଟିଏ କଥା କହିବା ହେଉଛି, ଲୋକମାନଙ୍କ ଯେଉଁ ଧାରଣା ଅଛି ଯେ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ଭଲ କରନ୍ତିନି, ତାକୁ ଏଭଳିଆ କେତୋଟି ପିଲା, ଶିଶିର ଭଳି କେତେ ଗୁଡ଼ିଏ ପିଲା ତାକୁ ସମ୍ପୂର୍ଣ୍ଣ ରୂପରେ ଭୁଲ ପ୍ରମାଣିତ କରିଛନ୍ତି। କଥା ହେଉଛି, ଏଇ ପିଲାମାନଙ୍କୁ ଯଦି ପ୍ରୋତ୍ସାହନ ଦିଆଯିବ, ସେମାନଙ୍କୁ ଟିକେ ପଇସା ପତ୍ର ଟିକେ ଅଭାବ ରହୁଛି ସରକାରୀ ସ୍ତରରୁ, ଏବଂ ତାକୁ ଯଦି ଗୋଟେ ବିଜ୍ଞାନ ଭିତ୍ତିଭୂମି ଯୋଗାଇ ଦିଆଯିବ, ତାହେଲେ ସିଏ ଆହୁରି ବହୁତ ଆଗକୁ ଯାଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତାହେଲେ ଏବେ ଆପଣଙ୍କ ସ୍କୁଲର ଏବେ ଛାତ୍ର, ଆପଣଙ୍କ ଛାତ୍ର ଏଇ ଏତେ ବଡ଼ ବଡ଼ କାମ କରୁଛି, ଯେଉଁଟାକି ସୈନିକ ପାଇଁ ଆଜି ବୁଲେଟ୍ ରୋବୋ ହେଲମେଟ୍ ନିର୍ମାଣ କରୁଛି, ତାକୁ ନେଇକି ଆପଣଙ୍କୁ କ'ଣ ଲାଗୁଛି, ଖୁସି କିଭଳି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ଗର୍ବ ଆଉ ଗୌରବ ଲାଗୁଛି। ଏ ଶିଶିର ଭଳିଆ ଏମିତି ବହୁତ ଗୁଡ଼ିଏ ପିଲା, ଯେଉଁଟା ପାଇଁ ଏଇ ପିଲାମାନଙ୍କ ପାଇଁ କେବଳ ମୁଁ 2-3 ବର୍ଷ ତଳେ ରାଷ୍ଟ୍ରପତି ପୁରସ୍କାର ପାଇଥିଲି, ରାଜ୍ୟ ପୁରସ୍କାର ପାଇଥିଲି। କାରଣ ଭଲ ଛାତ୍ର ନଥିଲେ ଶିକ୍ଷକର ପରିଚୟ ହେବା କ'ଣ? ସେଇଥିପାଇଁ ଗୋଟେ ଶିକ୍ଷକ ହେଲା ପୃଥିବୀରେ ଏକମାତ୍ର ବ୍ୟକ୍ତିତ୍ୱ। ସବୁ ବାପା ମା ନିଜ ପିଲାଙ୍କର ଉନ୍ନତିରେ ଖୁସି ଅନୁଭବ କରନ୍ତି, କିନ୍ତୁ ଶିକ୍ଷକ ପୃଥିବୀରେ ଏକମାତ୍ର ବ୍ୟକ୍ତିତ୍ୱ ଯିଏକି ତାର ଯେକୌଣସି ଏକ ଛାତ୍ର ଯଦି ସଫଳତାର ଶିଖରରେ ଯାଇକରି ପହଞ୍ଚିଲା, ତାହେଲେ ଗୋଟେ ଶିକ୍ଷକକୁ ଭାରି ଗର୍ବ ଅନୁଭବ ହୋଇଥାଏ। ଏବଂ ଏଇଥିରୁ ମୁଁ ଭାବୁଛି ଆମ ବିଦ୍ୟାଳୟରେ ବର୍ତ୍ତମାନ ପଢ଼ୁଥିବା ଅନ୍ୟ ପିଲାମାନେ ମଧ୍ୟ ଉତ୍ସାହିତ ହେବେ, ପ୍ରୋତ୍ସାହିତ ହେବେ ଏବଂ ଆଗକୁ ନିହାତି ଭଲ କରିବେ।
ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗେଇବା ପାଇଁ ସାହସ କରିଛନ୍ତି ଜୟପୁରର ଶିଶିର ମଲ୍ଲିକ। ଯେପରିକି ଦେଶର ସୁରକ୍ଷା ଏବଂ ସୈନିକଙ୍କ ସୁରକ୍ଷା ନିମନ୍ତେ ଏକ ପ୍ରୋଜେକ୍ଟ ନିର୍ମାଣ କରିଛନ୍ତି, ଯାହା ରୋବୋ ହେଲମେଟ୍। ଏପରି ଗୋଟିଏ ପରେ ଗୋଟିଏ ପ୍ରୋଜେକ୍ଟ ନିର୍ମାଣ କରି ଆଗାମୀ ଦିନରେ ଜଣେ ବୈଜ୍ଞାନିକ ହେବା ପାଇଁ ସେ ଆଶା ରଖିଛନ୍ତି। ଏହି ଆଶା ଦ୍ୱିଗୁଣିତ ହେଉ, ସେ ତାଙ୍କ ଲକ୍ଷ୍ୟସ୍ଥଳକୁ ପହଞ୍ଚନ୍ତୁ, ଏହା ହିଁ ଆମେ କାମନା କରୁଛୁ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଇ ଖବର।